କାଳବୈଶାଖୀ ଜନିତ କ୍ଷୟକ୍ଷତି ଆକଳନ ପାଇଁ ଯାଇଥିବା ଦୁଇ ମନ୍ତ୍ରୀଙ୍କୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିରେ ବିରୋଧ କରାଯାଇଛି। ଯାହାକି ମନ୍ତ୍ରୀଙ୍କୁ ଛାଡ଼ି ଆସୁଥିବା କାରକେଡ୍ ଗାଡ଼ିକୁ ଢେଲାପଥର ମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏଥିରେ କାରକେଡ୍ କାରର କାଚ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ବର୍ଷା କ୍ଷୟକ୍ଷତି ଆକଳନ ପାଇଁ ମୟୂରଭଞ୍ଜ ବାଙ୍ଗରିପୋଷି ଯାଇଥିଲେ ମନ୍ତ୍ରୀ ସୁରେଶ ପୂଜାରୀ ଓ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ସମୀକ୍ଷା ସାରି ହେଲିପ୍ୟାଡକୁ ଯାଇଥିଲେ। ସେଠାରେ ହେଲିକପ୍ଟର ଯୋଗେ ମନ୍ତ୍ରୀ ଯିବା ପରେ କାରକେଡ୍ ଗାଡ଼ି ଫେରିବା ବାଟରେ କିଛି ଉତ୍ତ୍ୟକ୍ତ ଲୋକେ ଗାଡ଼ି ଉପରକୁ ଢେଲାପଥର ମାଡ଼ କରିଥିଲେ। ଆଉ ଏଥିରେ ମନ୍ତ୍ରୀଙ୍କ କାରକେଡ୍ରେ ଯାଇଥିବା କାରର କାଚ ଭାଙ୍ଗିବା ସହିତ ଢେଲାପଥର ମାଡ଼ରେ ଜଣେ କନେଷ୍ଟବଳଙ୍କ ମୁଣ୍ଡ ବି ଫାଟିଥିବା ସୂଚନା ମିଳିଛି। ତେବେ କାଳବୈଶାଖୀ ବର୍ଷା ଯୋଗୁଁ ମୟୂରଭଞ୍ଜବାସୀ ଗତ 3 ଦିନ ହେବ କଷ୍ଟ ସହି ଆସୁଥିବା ବେଳେ ତାଙ୍କ ପାଖରେ ଆବଶ୍ୟକୀୟ ସହାୟତା ପହଞ୍ଚି ନଥିବାରୁ ସେମାନଙ୍କ ସହିବାର ସବୁ ସୀମା ଟପିଯାଇଛି। ଆଉ ଲୋକମାନେ ଉତ୍ତ୍ୟକ୍ତ ହୋଇ ଏପରି କାଣ୍ଡ ଘଟାଇଥିବା ଜଣାପଡ଼ିଛି। କାହାର ଘର ଭାଙ୍ଗିଛି ତ ଆଉ କାହାର ବିଲରେ ଫସଲ ଉଜୁଡ଼ି ଯାଇଛି। 3 ଦିନ ହେବ ଲଗାତାର ବର୍ଷାରେ ଭଙ୍ଗା ଘରେ ପାଣି ପଡୁଥିବାରୁ ଲୋକମାନେ ରୋଷେଇ ମଧ୍ୟ କରିପାରିନାହାନ୍ତି। ଏପରିକି ଭୋକ ଉପାସରେ ରହି ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ତେଣୁ ଭାଙ୍ଗି ଯାଇଥିବା ଟାଇଲ ଓ ଆଜବେଷ୍ଟର ଘରେ ରହୁଥିବା ଲୋକଙ୍କୁ ତୁରନ୍ତ ଛାତର ବ୍ୟବସ୍ଥା କରିବାକୁ ଲୋକେ ଗୁହାରି କରିଥିବା ବେଳେ ଆଜି ବାଙ୍ଗରିପୋଷି ଓ ବିଶୋଇ ବ୍ଲକର କ୍ଷତିଗ୍ରସ୍ତ ଗାଁ ବୁଲି ଦେଖିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆଉ ସମସ୍ତ ଅଞ୍ଚଳ ବୁଲି ଦେଖିସାରିବା ପରେ ମନ୍ତ୍ରୀ ମଧ୍ୟ କ୍ଷୟକ୍ଷତିର ପରିମାଣ ଓ ପରିସ୍ଥିତିକୁ ହୃଦୟଙ୍ଗମ କରିଛନ୍ତି। ଏପରିକି ତୁରନ୍ତ ସମସ୍ତ କ୍ଷତିଗ୍ରସ୍ତ ଘର ମରାମତି ସହିତ ଆବଶ୍ୟକ ସ୍ଥଳେ ନୂଆ ଘର ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।